ପାଖରେ ଛେଳି କୁକୁର ସବୁ ବୁଲୁଛନ୍ତି। ଆଉ ଏଭଳି ଭାବେ ତେନ୍ତୁଳି ଗଛ ତଳେ କିଭଳି ଏ କୁନି କୁନି ପିଲା ପାଠ ପଢୁଛନ୍ତି, ଟିକେ ଦେଖନ୍ତୁ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଲାଗିବ ଯେ ଯେମିତି ଏ ପିଲାଙ୍କ ଭବିଷ୍ୟତ କିଭଳି ଭାବେ ଝୁଲି ରହିଛି। ଏମାନଙ୍କ ଭବିଷ୍ୟତ କ'ଣ ହେବ? ସୁନ୍ଦର ଭବିଷ୍ୟତଟିଏ କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିବ ଏ କୁନି କୁନି ପିଲାଙ୍କୁ। ଖରା ବର୍ଷାରେ ଆଉଟି ହେଉଛନ୍ତି ନିଷ୍ପାପ ଶିଶୁ। ଭବିଷ୍ୟତ ସଜାଡ଼ିବାକୁ ହେଲେ ଏମିତି ଶିକ୍ଷା ଗ୍ରହଣ କରୁଛନ୍ତି ଏ କୁନି କୁନି ଛାତ୍ରଛାତ୍ରୀ। ଦୀର୍ଘ 13 ବର୍ଷ ଧରି ନାହିଁ ବିଦ୍ୟାଳୟ ଘର, ନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନା ଉପାନ୍ତ ଇଲାକା। ଯଦି ବି ହୋଇଥାନ୍ତା, ହୁଏତ ଆପଣ ଏ ଦୃଶ୍ୟକୁ ହଜମ କରିପାରିଥାନ୍ତେ। କିନ୍ତୁ ଏ ହେଉଛି ଯାଜପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କିଭଳି ବିକଳ ଆଉ ବିଫଳ ଚିତ୍ର ଆପଣ ଟିକେ ଦେଖିନିଅନ୍ତୁ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଛତିଆ ଗ୍ରାମ ପଞ୍ଚାୟତ ଦଳେଇସାହି ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ, ଯାହାକି 2019 ମସିହାରେ ସ୍ଥାପିତ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଭିତ୍ତିଭୂମି ସହ ବିଦ୍ୟାଳୟ ଘର ବି ନାହିଁ। ଏହା ମଧ୍ୟ ଜାତୀୟ ରାଜପଥ 16 ନମ୍ବର କଡ଼ରେ ଅବସ୍ଥିତ ରହିଛି। ଏଠାରେ ନିଷ୍ପାପ ଶିଶୁଙ୍କ ଜୀବନ ଓ ଭବିଷ୍ୟତ ତେନ୍ତୁଳି ଗଛ ମୂଳରେ କଟୁଛି। କିଭଳି ଭାବେ ପାଠପଢ଼ା ଚାଲିଛି ଆଉ ଆଖପାଖ ପରିସ୍ଥିତି କେମିତି ରହିଛି ଆଉ କେଉଁଭଳି ପରିସ୍ଥିତିରେ ପାଠ ପଢୁଛନ୍ତି ପିଲାମାନେ, ଟିକେ ଦେଖିନିଅନ୍ତୁ ଦୃଶ୍ୟ। ସରକାରଙ୍କ ନାରା ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଓ 5T ବି ଦିଣ୍ଡିମ ପିଟୁଥିବା ବେଳେ ଛତିଆ ଦଳେଇ ସାହିର ବାସ୍ତବ ରୂପ ଏ ଚିତ୍ର ଦେଖିଲେ ହିଁ ଜାଣି ହେଉଛି। ବିଦ୍ୟାଳୟ ନିମନ୍ତେ ସ୍ଥାନୀୟ ପ୍ରଶାସନ ଜମି ଯୋଗାଇ ଦେଇଥିବା ବେଳେ ଉକ୍ତ ଜମି ଉପରେ ଗଢ଼ି ଉଠିଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ସରକାରୀ ଅର୍ଥ ଆସୁଛି, ହେଲେ ବାସ୍ତବ ରୂପ ଓଲଟା। ଏପଟେ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ।
ତେନ୍ତୁଲି ମୂଳେ ପିଲା ପଢ଼ୁଛନ୍ତି ତ ଆଜ୍ଞା ଘର ନାହିଁ, ସ୍କୁଲ ଘର ନାହିଁ। ତ ସ୍କୁଲ ଜାଗା ଦିଆଗଲା, ସେମାନେ କହିଲେ ଆମେ ଏତେ ଗହିରରେ ପୋତି ପାରିବୁନୁ, ଏତେ ଟଙ୍କା ଆମକୁ ସରକାର ଦେବନି। ଯେଉଁ ସାର୍ମାନେ ସବୁ ଥିଲେ କହିଲେ ତ କଲେ ନାହିଁ। ଆମେ ଯାଇକିଣି ବଡ଼ଚଣା ବ୍ଲକରେ ଜଣେଇନୁ, ତ ଆମ ସରପଞ୍ଚ ଜଣେଇନୁ, ଆମ ଚେୟାରମ୍ୟାନକୁ ଜଣେଇନୁ, ସମସ୍ତଙ୍କୁ ଆମେ ଜଣାଉଛୁ। ହେଲେ ଆମକୁ ସ୍କୁଲ
ଏମିତି କହୁଛନ୍ତି, ପଳେଇ ଯାଉଛନ୍ତି ସବୁ, କିଛି କିଏ କରୁନାହାନ୍ତି। ଆଉ ଆମ ଛୁଆ ଖରା ତରାରେ ପାଠ ପଢ଼ୁଛନ୍ତି, ତେନ୍ତୁଳି ଗଛ ମୂଳରେ ପାଠ ପଢ଼ୁଛନ୍ତି।
ତେବେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ଓ ବଡ଼ଚଣା ମଣ୍ଡଳ ଶିକ୍ଷାଧିକାରୀଙ୍କ କ'ଣ ପାଇଁ ନଜର ପଡ଼ୁନି ଏଠି? ଏଥିପାଇଁ କି ଏମାନେ ନିଷ୍ପାପ ଦଳିତ ଜନଜାତି ବୋଲି ଯାହା ଅଭିଭାବକ ଅଭିଯୋଗ କରିଛନ୍ତି। ଏପଟେ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧିଠାରୁ ଆରମ୍ଭ କରି ସରପଞ୍ଚ, ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନି। ଏଠାରେ ପ୍ରଥମ କ୍ଲାସ୍ରୁ ଆରମ୍ଭ କରି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାର ଶ୍ରେଣୀ ରହିଥିବା ବେଳେ ଏକାଧିକ ଛାତ୍ରଛାତ୍ରୀ ପାଠ ପଢ଼ିବା ପ୍ରତି ଆଗ୍ରହ ଜମାଇ ସ୍କୁଲକୁ ଆସୁଛନ୍ତି। ଏପଟେ ଜଣେ ଶିକ୍ଷକ ଓ ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ତେବେ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟ ଶିକ୍ଷାର ଉନ୍ନତି ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟରେ ଏଭଳି ନଗ୍ନ ଚିତ୍ର ସରକାରଙ୍କୁ ବହୁ ପ୍ରଶ୍ନ ଘେରକୁ ଟାଣି ଆଣୁଛି। ପିଲାଙ୍କ ପାଇଁ ଛାତ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥାଟିକୁ କେହି ଧ୍ୟାନ ଦେଉନାହାନ୍ତି। ତେବେ ରାଜ୍ୟରେ କେମିତି ଚାଲିଛି ଶିକ୍ଷାର ମୂଳ ବ୍ୟବସ୍ଥା, ଏଥିରୁ ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ। ତେବେ କେବେ ସୁଧୁରିବ ଶିକ୍ଷାର ସମସ୍ୟା, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।